ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 6 ତାରିଖ ବୁଧବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଭାରତରେ ପ୍ରଥମ ଥର ପାଇଁ ପାଣି ଭିତରେ ଟ୍ରେନ୍, କାଲି ହେବ ଶୁଭାରମ୍ଭ। ସୂଚନା ଅନୁସାରେ ବିକଶିତ ଭାରତ ପାଇଁ ସଂକଳ୍ପ ନେଇଛନ୍ତି କେନ୍ଦ୍ର ସରକାର। କାରଣ ଅନ୍ୟ ଦେଶମାନଙ୍କ ଭଳି ଏବେ ଭାରତରେ ମଧ୍ୟ ଗଡ଼ିବାକୁ ଯାଉଛି ଅଣ୍ଡର ୱାଟର ମେଟ୍ରୋ ସେବା। ଏନେଇ ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ରେଳ ଟନେଲ ଦେଶର କୋଲକାତା ହୁଗଲି ନଦୀ ତଳେ ପ୍ରସ୍ତୁତ କରାଯାଇଛି। ଆଉ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଏହି ଉଦ୍ଘାଟନ ପୂର୍ବରୁ ଏହାର ଟ୍ରାଏଲ୍ ମଧ୍ୟ ସରିଛି। କୋଲକାତାର ହୁଗୁଲି ନଦୀ ତଳେ ନିର୍ମିତ ଏହି ଟନେଲ ଆୱାର ମଇଦାନ ଏବଂ ଏସ୍ପ୍ଲାନେଡ୍ ମଧ୍ୟରେ ଏକ ସଂଯୋଗ ସ୍ଥାପନ କରିବ। ଏହା ସହରର ଗତିଶୀଳତା ଏବଂ ସଂଯୋଗୀକରଣକୁ ଦୃଷ୍ଟିରେ ରଖି ନିର୍ମାଣ ହୋଇଛି। ପାଣିର 16 ମିଟର ତଳେ ଏହି ମେଟ୍ରୋ ଟନେଲ ରହିଛି। ଏହି ଯାତ୍ରା ସମୟରେ ଯାତ୍ରୀମାନେ ନଦୀ ପାଣିର ମଜା ଉଠାଇ ପାରିବେ। ପରବର୍ତ୍ତୀ ଖବର, ପହିଲାରୁ ରାଜ୍ୟର ସମସ୍ତ ଅଭୟାରଣ୍ୟରେ ପ୍ଲାଷ୍ଟିକ୍ ବ୍ୟାନ୍। ସୂଚନା ଅନୁସାରେ ଆସନ୍ତା ପହିଲାରୁ ରାଜ୍ୟର ସମସ୍ତ ଅଭୟାରଣ୍ୟରେ ପ୍ଲାଷ୍ଟିକ୍ ମନା। ରାଜ୍ୟର ସମସ୍ତ ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ, ଇକୋ ଟୁର୍ ଅଞ୍ଚଳରେ ପର୍ଯ୍ୟଟକ ଆଉ ବ୍ୟବହାର କରିପାରିବେ ନାହିଁ ପ୍ଲାଷ୍ଟିକ୍। ଏନେଇ ନିର୍ଦ୍ଦେଶ ଜାରି କରିଛି ରାଜ୍ୟ ବନ୍ୟପ୍ରାଣୀ କାର୍ଯ୍ୟାଳୟ। ପର୍ଯ୍ୟଟକମାନଙ୍କୁ ପିଏ ଏବଂ ଇକୋ ଟୁର୍ କ୍ୟାମ୍ପରେ ପର୍ଯ୍ୟଟକଙ୍କୁ ସୁବିଧାଜନକ କରିବା ପାଇଁ ବ୍ୟାପକ ପ୍ରଚାର ପ୍ରସାର ଦିଆଯିବ ଯେ 1/4/2024ରୁ ଏକକ ବ୍ୟବହାର ପ୍ଲାଷ୍ଟିକ୍ ନିଷେଧ। ବନ୍ୟପ୍ରାଣୀ ସୁରକ୍ଷା ଅଧିନିୟମ 1972ରେ ଧାରା 33 ସି ଅନୁଯାୟୀ ଜାରି କରାଯାଇଥିବା ନିର୍ଦ୍ଦେଶର ଉଲ୍ଲଂଘନ ପାଇଁ ସମସ୍ତେ ପ୍ରଭାବିତ ହେବା ଉଚିତ ଯେ ସମାନ ଉଲ୍ଲଂଘନ କଲେ ଜରିମାନା ସହିତ ଗିରଫ ଏବଂ ଜେଲ୍ ଦଣ୍ଡ ମଧ୍ୟ ହେବ। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାର ପ୍ରତି ଘରେ ମିଳିବ ମାଗଣା ବିଜୁଳି। ଚଣ୍ଡିଖୋଲ ସଭାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପରିପ୍ରେକ୍ଷୀରେ ସେ ରାଜ୍ୟବାସୀଙ୍କୁ ଭେଟି ଦେଇଛନ୍ତି 19,600 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ। ଏଥିରେ ସେ ପାରାଦୀପ ରିଫାଇନାରୀରେ ଭାରତୀୟ ତୈଳ ନିଗମ ଲିମିଟେଡର ମନୋ ଏଥିଲିନ୍ ଗ୍ଲାଇକଲ୍ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଏହା ସହ ପାରାଦୀପରୁ ପଶ୍ଚିମବଙ୍ଗର ହଳଦିଆ ପର୍ଯ୍ୟନ୍ତ 344 କିଲୋମିଟର ଲମ୍ବ ଉତ୍ପାତ ପାଇପ୍ ଲାଇନ୍ ପ୍ରକଳ୍ପ ଏବଂ ପାରାଦୀପରେ ନିର୍ମିତ 0.6 MMTPA LPG ଆମଦାନୀ ସୁବିଧାର ମଧ୍ୟ ଉଦ୍ଘାଟନ କରିଛନ୍ତି। ଏଥିସହ 162 କିଲୋମିଟରର ବାଂଶପାଣି ଦୈତାରୀ ଟମକ ଜଖମୁରା ରେଳ ଲାଇନ୍ ଦୋହରୀକରଣରୁ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି। ଅନ୍ୟପଟେ ସେ ପୁରୀ ନୂଆଦିଲ୍ଲୀ ମଧ୍ୟରେ ନୂଆ ଟ୍ରେନ୍ କେନ୍ଦୁଝରଗଡ଼ ଷ୍ଟେସନରୁ ଶୁଭାରମ୍ଭ କରିବା ସହ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରଥମ ଯାତ୍ରୀବାହୀ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ତେବେ ଏହି ସମୟରେ ସେ ରାଜ୍ୟବାସୀଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର ମଧ୍ୟ ଦେଇଛନ୍ତି। ଏଣିକି ଓଡ଼ିଶାରେ ପ୍ରତି ଘରେ ମାଗଣା ବିଜୁଳି ବୋଲି ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। ସେଥିପାଇଁ ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା କରାଯାଇଛି। ପ୍ରତ୍ୟେକ ଲୋକଙ୍କୁ ଏଥିରେ 300 ୟୁନିଟ୍ ବିଜୁଳି ମିଳିବ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ପ୍ରତ୍ୟେକ ମହିଳାଙ୍କୁ ମିଳିବ 1000 ଟଙ୍କା। ସୂଚନା ଅନୁସାରେ ମହିଳାମାନଙ୍କ ପାଇଁ ଖୁସି ଖବର, ସରକାର ଦେବେ 1000 ଟଙ୍କା। ଦିଲ୍ଲୀର ଅରବିନ୍ଦ କେଜରିୱାଲ ସରକାର ଏବେ ସମସ୍ତଙ୍କ ମହିଳାଙ୍କୁ 1000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ସରକାର ଏହି ଟଙ୍କା 18 ବର୍ଷରୁ ଅଧିକ ମହିଳାଙ୍କୁ ଦେବାକୁ ଚାହୁଁଛନ୍ତି। ବଜେଟର ଉପସ୍ଥାପନ ସମୟରେ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଅଧୀନରେ 18 ବର୍ଷରୁ ଅଧିକ ମହିଳାଙ୍କୁ ମାସକୁ 1000 ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନା ପାଇଁ ସରକାର 2000 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରିଛନ୍ତି। ବଜେଟ୍ ଉପସ୍ଥାପନ କରିଲା ବେଳେ ଅର୍ଥମନ୍ତ୍ରୀ ଅତିଶ କହିଛନ୍ତି ଯେ ମହିଳାମାନଙ୍କୁ ମାସକୁ 1000 ଟଙ୍କା ଦିଆଯିବ, ଯାହାଦ୍ୱାରା ସେମାନେ ସେମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିପାରିବେ। ପରବର୍ତ୍ତୀ ଖବର, ବଡ଼ ଖବର, ବନ୍ଦ ହେଲା ଫେସବୁକ୍, କାମ କରୁନି ଲକ୍ଷ ଲକ୍ଷ ୟୁଜରଙ୍କ ଫେସବୁକ୍ ଆକାଉଣ୍ଟ। ସୂଚନା ଅନୁସାରେ ପୁଣି ଥରେ ମେଟାର ଫେସବୁକ୍କୁ ନେଇ ଦେଖାଦେଇଛି ସମସ୍ୟା। ସର୍ଭର ଡାଉନ୍ ଯୋଗୁଁ ଲଗ୍ଇନ୍ ସହ ଆକାଉଣ୍ଟରେ ଅନ୍ୟାନ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲକ୍ଷ ଲକ୍ଷ ୟୁଜର। ଏନେଇ ଟ୍ୱିଟରରେ ଅନେକ ୟୁଜର ପ୍ରଶ୍ନ କରିଥିଲେ ମଧ୍ୟ ମେଟା ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ କିଛି ୟୁଜର ଫେସବୁକ୍ ସହିତ ଇନଷ୍ଟାଗ୍ରାମ ସର୍ଭର ମଧ୍ୟ ଡାଉନ୍ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ପାଣି ନଷ୍ଟ କଲେ ଦେବେ 5000 ଫାଇନ୍, ଜଗିବେ ସ୍ୱତନ୍ତ୍ର ସୁରକ୍ଷାକର୍ମୀ। ସୂଚନା ଅନୁସାରେ ଲାଗୁ ହେଲା କଠୋର ନିୟମ। ପାଣି ନଷ୍ଟ କଲେ କଠୋର ଦଣ୍ଡବିଧାନ ସହ ଦେବାକୁ ପଡ଼ିବ ଫାଇନ୍। ଦିନକୁ ଦିନ ସାରା ଦେଶରେ କେଉଁଠି ନା କେଉଁଠି ଜଳ ସଙ୍କଟ ବଢ଼ି ବଢ଼ି ଚାଲିଛି। ଖରା ହେଉ କି ବର୍ଷା, ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ସହର ଗ୍ରାମାଞ୍ଚଳକୁ ଯୋଗାଇ ଦିଆଯାଉଥିବା ପାନୀୟ ଜଳ ଯୋଗାଣ ପାଇପ୍ରୁ ଅନବରତ ପାଣି ଚାଲୁଥିବା ଦେଖାଯାଉଛି। ତେବେ ପାନୀୟ ପାଣିର ଅପଚୟକୁ ରୋକିବା ପାଇଁ ବେଙ୍ଗାଲୁରୁର ଏକ ହାଉସିଂ ସୋସାଇଟି ଏବଂ କଠୋର ନିୟମ ଲାଗୁ କରିଛି।
ଜଳ ନଷ୍ଟ କଲେ 5000 ଟଙ୍କାର ଫାଇନ୍ ଲାଗୁ କରାଯିବ। ଏଥିସହିତ ଏହି କାର୍ଯ୍ୟକୁ ତଦାରଖ କରିବା ପାଇଁ ଜଣେ ସ୍ୱତନ୍ତ୍ର ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଏବେଠାରୁ ପାରଦ ଉପରମୁହାଁ। ପାରଳାଖେମୁଣ୍ଡିରେ 38.2 ଡିଗ୍ରୀ ରେକର୍ଡ କାଟିଲା ତାପମାତ୍ରା। ସୂଚନା ଅନୁସାରେ, ଉପରମୁହାଁ ପାରଦ। ଅସହ୍ୟ ତାତିରେ ଆଉଟ ପାଉଟ ରାଜ୍ୟର ଅଧିକାଂଶ ସ୍ଥାନ। ଚଳିତ ବର୍ଷ ପ୍ରଥମ ଥର ପାଇଁ 38 ଡିଗ୍ରୀ ଅତିକ୍ରମ କରିଛି ପାରଦ। ଗଜପତିର ପାରଳାଖେମୁଣ୍ଡିଠାରେ ଦିନର ସର୍ବୋଚ୍ଚ ତାପମାତ୍ରା 38.2 ଡିଗ୍ରୀ ରେକର୍ଡ ହୋଇଛି। ଅଧିକାଂଶ ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ରହିଛି। ଆଗାମୀ 3ରୁ 4 ଦିନ ଯାଏଁ ଦିନର ସର୍ବୋଚ୍ଚ ତାପମାତ୍ରାରେ କୌଣସି ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶା ସଂଲଗ୍ନ କ୍ଷେତ୍ର ଏବଂ ଅନ୍ୟଟି ଦକ୍ଷିଣ ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଗାମୀ 4 ଦିନ ଯାଏଁ ରାଜ୍ୟରେ କିଛି ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧିର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଏକରୁ ଅଧିକ ଅଛି କି ବ୍ୟାଙ୍କ ଆକାଉଣ୍ଟ? ଜାଣନ୍ତୁ ଆରବିଆଇର ନୂଆ ନିୟମ, ନଚେତ୍ ସହିବେ କ୍ଷତି। ସୂଚନା ଅନୁସାରେ, ଯଦି ଆପଣଙ୍କ ନାମରେ ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ନିଶ୍ଚିତ ଭାବରେ ଏହି ଖବର ଜାଣନ୍ତୁ, କାରଣ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ବିଷୟରେ ଆରବିଆଇର ବଡ଼ ପରିବର୍ତ୍ତନ କରିପାରେ। ଯଦି ଆପଣଙ୍କର ଏକାଧିକ ବ୍ୟାଙ୍କ ଆକାଉଣ୍ଟ ସମାନ ସଂଖ୍ୟା ସହିତ ସଂଯୁକ୍ତ, ତେବେ ସାବଧାନ ରୁହନ୍ତୁ। ଏହାଦ୍ୱାରା କିଏ ଅଧିକ ପ୍ରଭାବିତ ହେବ ଜାଣନ୍ତୁ। ଆଜିକାଲି ଅଧିକାଂଶ ଲୋକଙ୍କ ପାଖରେ ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଛି। ଯେତେବେଳେ କି ନୂଆ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଏ, ବ୍ୟାଙ୍କ ଗ୍ରାହକଙ୍କୁ ଏକ କେୱାଇସି ଫର୍ମ ପୂରଣ କରିବାକୁ କୁହାଯାଏ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଛି ଏବଂ ସମସ୍ତେ ଗୋଟିଏ ମୋବାଇଲ ନମ୍ବର ସହିତ ସଂଯୁକ୍ତ, ତେବେ ସାବଧାନ ରୁହନ୍ତୁ। ଆରବିଆଇ ଏ ବାବଦରେ ବଡ଼ ପରିବର୍ତ୍ତନ କରିପାରେ। କିଏ ଅଧିକ ପ୍ରଭାବିତ ହେବ? ଯଦି ଗଣମାଧ୍ୟମ ରିପୋର୍ଟଗୁଡ଼ିକ ବିଶ୍ୱାସ କରାଯାଏ, ଏହା କେଉଁ ବ୍ୟାଙ୍କ ହେଉନା କାହିଁକି, ଏହି ନିୟମ ମିଳିତ ଆକାଉଣ୍ଟ ଏବଂ ସମସ୍ତଙ୍କ ମଧ୍ୟରେ ସମାନ ନମ୍ବର ଥିବା ଏକାଧିକ ଆକାଉଣ୍ଟଧାରୀଙ୍କ ଉପରେ ଅଧିକ ପ୍ରଭାବ ପକାଇବ। ଏଥିପାଇଁ ଆକାଉଣ୍ଟଧାରୀମାନଙ୍କୁ କେୱାଇସି ଫର୍ମରେ ଅନ୍ୟ ଏକ ନମ୍ବର ପ୍ରବେଶ କରିବାକୁ ହେବ। ସେହିଭଳି ଯେଉଁମାନଙ୍କର ମିଳିତ ଆକାଉଣ୍ଟ ଅଛି, ସେମାନଙ୍କୁ ଏକ ବିକଳ୍ପ ନମ୍ବର ମଧ୍ୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବର୍ଷା ବଜ୍ରପାତ ନେଇ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ, ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଓ ବର୍ଷା ସମ୍ଭାବନା ରହିଛି। ତେବେ ଏହାରି ମଧ୍ୟରେ ଆଗାମୀ 3 ଘଣ୍ଟା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ସମ୍ଭାବନା ନେଇ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, ଗଞ୍ଜାମ, ନୂଆପଡ଼ା, ନବରଙ୍ଗପୁର, କନ୍ଧମାଳ ଓ ବଲାଙ୍ଗୀରକୁ ସତର୍କ ସୂଚନା ଜାରି କରାଯାଇଛି। ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ଏହି ସମୟରେ ଘରୁ ନ ବାହାରିବା ସହ ବାହାରୁଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ଯିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।